ଆଲୋଚନା କରିବା କେମିତି ଥିଲା ପୁରା ପ୍ରୋସେସ୍। ଆଜ୍ଞା, କହିବେ ଯେଉଁ ଆପଣଙ୍କର ଯେଉଁ ଟଙ୍କା ନେଇ ପଳେଇଛନ୍ତି, କ'ଣ କେମିତି ଥିଲା ତାର ପ୍ରୋସେସ୍?
ଟଙ୍କା ଫିକ୍ସ ମୋର ଥିଲା। ମୁଁ ପ୍ରତ୍ୟେକ ବର୍ଷରେ ଏକବାର ମୋର ରେନୁ ହେଇଯାଏ, ଅଟୋମେଟିକ୍ ରେନୁ ହେଇଯାଏ। ମୋ ପାଖକୁ ଗୋଟେ ମେସେଜ୍ ଆଇଲା ଯେ ତୁମର 11/1/2023ରେ ରେନୁ ହେବ, ତୁମର ଏତିକି ଟଙ୍କା ଅଛି। ମୁଁ ଚିନ୍ତାରେ ପଡ଼ିଗଲି, ମୋର ତ ଏତେ ଟଙ୍କା ଥିଲା, ଏତିକି କ'ଣ ଅଛି? ମୁଁ ସାଙ୍ଗେ ସାଙ୍ଗେ ମ୍ୟାନେଜର ପାଖକୁ ଗଲି। ମ୍ୟାନେଜର ପାଖକୁ ଗଲି, କହିଲା ତୁମକୁ ପୁରା ତୁମେ ବଡ଼ ମୋବାଇଲ ୟୁଜ୍ କରୁଛ? ମୁଁ କହିଲି ହଁ। ନା, ବଡ଼ ମୋବାଇଲ କେଉଁଠି ଟିପ ଫିପ ମାରିଛ ବୋଧେ, ନେଟ୍ରେ ହେଇଯାଇଛି। ଆଉ ମୁଁ କହିଲି ମୁଁ ତ ଲୋନ୍ ଆପ୍ଲାଏ କରିନି, ମୋ ପାଖରେ ଅରିଜିନାଲ୍ ଫିକ୍ସ ଡିପୋଜିଟ୍ ଅଛି ମୋ ପାଖରେ, ମୁଁ ତ କୌଣସି ଡକୁମେଣ୍ଟ ଲୋନ୍ ପାଇଁ ବ୍ୟାଙ୍କରେ ଜମା ଦେଇନି, ମୋ ଲୋନ୍ କେମିତି ଆପଣ ସାଙ୍କସନ୍ କଲେ?
କେତେ ଟଙ୍କା ନେଇଯାଇଛନ୍ତି ଉଠେଇକି?
8 ଲକ୍ଷ ଟଙ୍କା ଉଠେଇକି ନେଇଯାଇଛନ୍ତି ଦୁଇଟା ଫିକ୍ସରୁ। ହଁ, ମୁଁ ତାପରେ ମୁଁ କହିଲି ଯଦି ଆମେ ଚେକ୍ରେ ଆମର ସାଇନ୍ ଓଲଟପାଲଟ ଟିକେ ହେଇଯାଏ, ଆପଣ ଟଙ୍କା ଦେଉନାହାନ୍ତି। ମୋର ଅରିଜିନାଲ୍ ଫିକ୍ସ ମୋ ପାଖରେ, ମୁଁ ଆପ୍ଲିକେସନ୍ ଦେଇନି ଲୋନ୍ ପାଇଁ, ମୋ ଫିକ୍ସରୁ କିଏ ଲୋନ୍ ନେଲା, କାହାକୁ ସାଙ୍କସନ୍ ଆପଣ କରେଇ ଦେଇଚିନି, କାହା ଆକାଉଣ୍ଟରେ ଟଙ୍କା ପଠେଇଚିନି?
କ'ଣ ପୁରା ପ୍ରୋସେସ୍ କଲେ, କେମିତି କ'ଣ ଆପଣଙ୍କୁ ମେସେଜ୍ ଆଇଲା, କ'ଣ ହେଲା ସବୁ?
ମେସେଜ୍ ମୋ ମୋବାଇଲ ଆସିଗଲା। ମୁଁ ଦେଖେନା ତ ସବୁ ମୋବାଇଲ। ସେ ଏଇ 2-3 ଦିନ ହେଲା କ'ଣ ଦେଖୁ ଦେଖୁ ହଠାତ୍ ଦିନ ଗଲା ଇମ୍ପୋର୍ଟାଣ୍ଟ ମେସେଜ୍। ମୁଁ ତାକୁ ଦେଖିକିରି ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି ବ୍ୟାଙ୍କକୁ।
ଆପଣଙ୍କୁ କ'ଣ ସେମାନେ ଧମକ ଦେଇଥିଲେ କହୁଥିଲେ?
ମୋତେ କହୁଥିଲେ ତୁମେ ଯଦି ତୁମ ଆକାଉଣ୍ଟ 6 ମାସ ଯାଏଁ ହୋଲ୍ଡ କରିଦେଲି, ଆଉ ସମସ୍ତ ଟଙ୍କା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଆମେ ପଠେଇଦେବୁ, ତୁମେ କାହିଁକି ଡକୁମେଣ୍ଟ ମୋତେ ଦେଉନା, OTP କାହିଁକି ଦେଉନା? ସେଇଠୁ ଏଇଟା 23/7ରେ କରିଥିଲେ।
ଦିନ ପୂର୍ବରୁ ଏମିତି ଫୋନ୍ କରିଥିଲେ?
ଏଇସବୁ କରିବା ପରେ ମୁଁ 23/7ରେ 4ଟା ବେଳେ ମାହାଳ ବ୍ୟାଙ୍କକୁ ଗଲି। ମାହାଳ ବ୍ୟାଙ୍କକୁ ଯାଇକିରି ମ୍ୟାନେଜରକୁ କହିଲି। ମ୍ୟାନେଜର କହିଲା ଆପଣ ଯାଆନ୍ତୁ, ମୁଁ ସବୁ ହୋଲ୍ଡ କରିଦେଲି। ମୁଁ କହିଲି ଫିକ୍ସ ଡିପୋଜିଟ୍ ନା, ଫିକ୍ସ ଡିପୋଜିଟ୍ କେହି ହାତ ମାରିପାରିବେନି। ଆଉ ମୋର ଫିକ୍ସ ଡିପୋଜିଟ୍ ଯାହା ଟଙ୍କା ଅଛି, ପ୍ରତ୍ୟେକ ମାସ ମୋ ଆକାଉଣ୍ଟରେ ଇଣ୍ଟରେଷ୍ଟ ଆସିଯାଏ। ମୁଁ ଜାଣେ, ମୁଁ ଯଦି ଫିକ୍ସ ଡିପୋଜିଟ୍ ହ୍ୟାକ୍ ହେଇଥାନ୍ତା ତାହେଲେ ଆକାଉଣ୍ଟରେ ଟଙ୍କା ଆସନ୍ତାନି, ମୋ ଇଣ୍ଟରେଷ୍ଟଟା ଆସନ୍ତାନି। ଆଉ ମୁଁ କହିଲି ମୋର ଠିକ୍ ସବୁ ଅଛି। ମୋର ଯେଉଁଦିନ ଟଙ୍କା ଦରକାର ପଡ଼େ, ସେ ବି ସି ଆକାଉଣ୍ଟ ସେମାନେ ଖୋଲି ଦିଅନ୍ତି, ମୁଁ ଟଙ୍କା ଉଠାଇ ପୁଣି ହୋଲ୍ଡ କରିଦିଅନ୍ତି। କିନ୍ତୁ ମୁଁ ପଚାରିଲି ଇଏ କ'ଣ? ନା ଏ ନେଟ୍ ମାଧ୍ୟମରେ ଲୋନ୍ ଆପ୍ଲାଏ କରିଛ। ମୁଁ କହିଲି ମୁଁ ତ କରିନି, ମୁଁ କେମିତି କଲି? କାହା ଆକାଉଣ୍ଟରେ ଏ ଲୋନ୍ ଟଙ୍କାଟା ଯାଇଛି, କିଏ ଆପ୍ଲାଏ କରିଥିଲା? ଦରକାର ପଡ଼େ ସେ ବି ସି ଆକାଉଣ୍ଟ ସେମାନେ ଖୋଲି ଦିଅନ୍ତି, ମୁଁ ଟଙ୍କା ଉଠାଇ ପୁଣି ହୋଲ୍ଡ କରିଦିଅନ୍ତି। କିନ୍ତୁ ମୁଁ ପଚାରିଲି ଇଏ କ'ଣ? ନା ଏ ନେଟ୍ ମାଧ୍ୟମରେ ଲୋନ୍ ଆପ୍ଲାଏ କରିଛ। ମୁଁ କହିଲି ମୁଁ ତ କରିନି, ମୁଁ କେମିତି କଲି? କାହା ଆକାଉଣ୍ଟରେ ଏ ଲୋନ୍ ଟଙ୍କାଟା ଯାଇଛି, କିଏ ଆପ୍ଲାଏ କରିଥିଲା, କେବେ କରିଥିଲା, କ'ଣ ଡକୁମେଣ୍ଟ?
ଆଚ୍ଛା ଆଜ୍ଞା, କହିବେ ଯେତେବେଳେ ଆପଣଙ୍କୁ ଫୋନ୍ ଆସିଲା, ଆପଣ ଯେଉଁ ତାକୁ ମନା କରିଦେଲେ କି ମୁଁ OTP ଦେବିନି କି ଦେବିନି, ତଥାପି ଯେଉଁ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି ଉଠିଗଲା?
ନାଇଁ, ସେତେବେଳେ ଟଙ୍କା ଯାଇନି। ସେତେବେଳେ ମେସେଜ୍ ଆଇଲା ତୁମ ଆକାଉଣ୍ଟ 6 ମାସ ପାଇଁ ହୋଲ୍ଡ, ଆଉ ତୁମ ଆକାଉଣ୍ଟରୁ ସମସ୍ତ ଟଙ୍କା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ।
ଏ ବିଷୟରେ କୋଉଠି ଅଭିଯୋଗ କଲେଣି?
ଏ ବିଷୟରେ ମୁଁ କାଲକାଟା ଲାଲବଜାର ପୋଲିସ ଷ୍ଟେସନ ବା 3 ଜାଗା ସାଇବର କ୍ରାଇମ୍, ଓଡ଼ିଶା ସାଇବର କ୍ରାଇମ୍, ପାଟକୁରା ଥାନାରେ ଅଭିଯୋଗ କରିଥିଲି।
କ'ଣ ଫଳ କ'ଣ?
କିଛି ଏପର୍ଯ୍ୟନ୍ତ କିଛି ପାଇନି।
ଆଚ୍ଛା, ସେ ଯେଉଁ ଟଙ୍କା ରଖିଥିଲେ ତାକୁ କ'ଣ କାମରେ ଲଗେଇଥାନ୍ତେ ଆପଣ?
ତାକୁ ସେ ଝିଅ ବାହାଘର ପାଇଁ ମୁଁ କରିଥାନ୍ତି, ରଖିଦେଲି।
ଏବେ କେମିତି ବାହାର କରିବେ?
କ'ଣ କରିବି, ମୁଁ ତ ସେଇ ଚିନ୍ତାରେ ପଡ଼ିଛି ବର୍ତ୍ତମାନ।
ମନ ଦୁଃଖ ହଉନି?
ମନ ଦୁଃଖ ମାନେ ମୁଁ ରାତିରେ ଶୋଇପାରୁନି 2 ଦିନ ହେଲା। ମୁଁ କ'ଣ କରିବି? ବ୍ୟାଙ୍କ ମ୍ୟାନେଜର କହୁଛି ସେ ନେଟ୍ ମାଧ୍ୟମରେ ହେଇଛି। ମୁଁ କହିଲି ନେଟ୍ ମାଧ୍ୟମରେ କେମିତି ହେବ? ମୋର କୌଣସି ଡକୁମେଣ୍ଟ ମୁଁ ଦେଇଛି? ମୋ ପାଖରେ ଅରିଜିନାଲ୍ ଫିକ୍ସ ଡିପୋଜିଟ୍, ତୁମେ କେମିତି ମୋ ଫିକ୍ସ ଡିପୋଜିଟ୍ ଇଏ କଲ?
ଆଚ୍ଛା, କହିବେ ଏତେ ଗୁଡ଼ିଏ ଟଙ୍କା ଯେତେବେଳେ ଚାଲିଗଲା, ଆପଣ ବର୍ତ୍ତମାନ ଟଙ୍କା କେଉଁଠି ଆଣିବେ, ଝିଅ ବାହାର କରିବେ, ଜୀବନ ଯାକର ପୁଞ୍ଜି ଚାଲିଗଲା।
ମୁଁ ତ ସେଇ ଚିନ୍ତାରେ ପଡ଼ିଛି, ମୁଁ ସେଇ ଚିନ୍ତାରେ ପଡ଼ିଛି ବର୍ତ୍ତମାନ। ଆଉ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ରଖିବା ଲାଭଟା କ'ଣ ହେଉଛି? ହଁ, ଇଏ ବ୍ୟାଙ୍କ ମ୍ୟାନେଜର ମୋତେ ଚିହ୍ନିନି, ମୋ ଆକାଉଣ୍ଟ ନମ୍ବର ଜାଣିନି।
ଆଚ୍ଛା, କହିବେ ଯେତେବେଳେ ଆପଣଙ୍କ ଯେତେବେଳେ ଟଙ୍କା ଚାଲିଗଲା, ଆପଣ 3 ଦିନ ହେବ ଖବର ପାଇଲେ, ଆପଣ ସେତେବେଳେ ମାନସିକ ସ୍ଥିତି କ'ଣ ଥିଲା?
ମାନସିକ ମୁଁ ତ ପାଗଳ ହେଇକି ପଳେଇଲି ମ୍ୟାନେଜର ପାଖକୁ।
ମ୍ୟାନେଜର କ'ଣ କହିଲେ?
ମ୍ୟାନେଜର କହୁଛି ସେ ନେଟ୍ ମାଧ୍ୟମରେ ଯାଇଛି, ତୁମେ ଯାଅ ଥାନାରେ ଦିଅ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଟଙ୍କାଟା ଫେରସ୍ତ ମୁଁ ପାଏ।
ଆପଣ ଶୁଣୁଥିଲେ ଯେଉଁ ସାଇବର ଠକାମିର ଶିକାର ହୋଇଛନ୍ତି, ଯେଉଁ ପ୍ରହ୍ଲାଦ ସହିତ ଆମେ ଆଲୋଚନା କରୁଥିଲେ, ତାଙ୍କର ଯେଉଁ ଜୀବନ ଯାକର ପୁଞ୍ଜି ଯେତେବେଳେ ସାଇବର ଠକମାନେ ଠକି ନେଇଛନ୍ତି, ତାଙ୍କର ଫିକ୍ସ ଡିପୋଜିଟ୍ ଯେଉଁ ଅଛି, ବଣ୍ଡ ଭାଙ୍ଗିକି ଯେଉଁ 8 ଲକ୍ଷ ଟଙ୍କା ନେଇଯାଇଛନ୍ତି, ସେ ବର୍ତ୍ତମାନ ଚାହୁଁଛନ୍ତି ସେ ଟଙ୍କା ଫେରସ୍ତ ଆସୁ। ଏବଂ ସେ ଯେଉଁ ତାଙ୍କର ଝିଅ ବାହାର କରିବା ପାଇଁ ଆଶା ବାନ୍ଧିଥିଲେ କି ଯେଉଁ ଟଙ୍କା ରଖିଥିଲେ, ବର୍ତ୍ତମାନ ସର୍ବଶାନ୍ତ ହୋଇଯାଇଛନ୍ତି ଏବଂ ସେ ବର୍ତ୍ତମାନ ଚାହୁଁଛନ୍ତି ସେ ଯେଉଁ ଟଙ୍କାଟା ତାଙ୍କୁ ଫେରି ଆସୁ। ଗରଦପୁର ବ୍ଲକ ନୂଆ ଶାସନ ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।